ରାଜଧାନୀରେ ପୁଣି ଏକ ଲୁଟ୍। ଆଜି ସକାଳେ ଭିଜିଲାନ୍ସ ଡିଏସ୍ପିଙ୍କ ଘରୁ ଲୁଟ୍ ପରେ ପୁଣି ଆଇଆରସି ଭିଲେଜରେ ଲୁଟ୍। ବୃଦ୍ଧାଙ୍କୁ ଆକ୍ରମଣ କରି ଲୁଟିଲେ ଦୁର୍ବୃତ୍ତ। ଘରେ ପଶି ଆକ୍ରମଣ କରିଛନ୍ତି। ଘଟଣା ଘଟିଛି ଆଇଆରସି ଭିଲେଜ N4ରେ। ଆହତ ମହିଳା ହେଲେ 70 ବର୍ଷୀୟା ତୁଳସୀ ଦେଇ। ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କୁ ଛୁରୀରେ ଭୁସି ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ଇଏ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସିଛି। ରାଜଧାନୀରେ ପୁଣି ଏକ ଲୁଟ୍ ଘଟଣା ଘଟିଛି ଏବଂ ଏଥିରେ ଜଣେ 70 ବର୍ଷୀୟା ବୃଦ୍ଧା ଆହତ ହୋଇଛନ୍ତି। ତାଙ୍କୁ ଛୁରୀ ଭୁସି ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଇଆରସି ଭିଲେଜ ଅଞ୍ଚଳରେ ଏଭଳି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ରାଜଧାନୀରେ ଏ ଯେଉଁ ବର୍ତ୍ତମାନ ଲୁଟ୍ ପରେ ଲୁଟ୍, ସିରିଜ ଲୁଟ୍ ହେଇ ଚାଲିଛି, ଏନେଇ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ବୃଦ୍ଧାଙ୍କୁ ଆକ୍ରମଣ କରି ଲୁଟିଛନ୍ତି ଲୁଟେରା ଏବଂ ବୃଦ୍ଧା ଯିଏ ତାଙ୍କ ବୟସ 70 ବର୍ଷ ଏବଂ ତାଙ୍କୁ ଛୁରୀରେ ଆକ୍ରମଣ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଆଇଆରସି ଭିଲେଜ N4ରେ ଘଟିଛି ଏ ଘଟଣା। ଆଇଆରସି ଭିଲେଜ N4ରେ ଏଭଳି ଏକ ଘଟଣା ଘଟିଛି ଏବଂ ଆହତ ମହିଳା ହେଲେ 70 ବର୍ଷୀୟା ତୁଳସୀ ଦେଇ। ତାଙ୍କୁ ଛୁରୀରେ ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି, ଗୋଟାଏ ପରେ ଗୋଟାଏ ଲୁଟ୍ ହେଇ ଚାଲିଛି। ଭିଜିଲାନ୍ସ ଡିଏସ୍ପିଙ୍କ ଦୁଆର ମୁହଁରୁ ବନ୍ଧୁକ ଦେଖାଇ ଲୁଟ୍ ହେଇଥିଲା ଭୋରୁ ଭୋରୁ, ଆଜି ଭୋରୁ ଭୋରୁ ଲୁଟ୍ ହେଇଥିଲା ଏବଂ ବର୍ତ୍ତମାନ ପୁଣି ଛୁରୀରେ ଭୁସି ଦୁର୍ବୃତ୍ତ ଆକ୍ରମଣ କରି ପୁଣି ଲୁଟ୍ କରିଛନ୍ତି। ଏବଂ ଯାହା ପୁରା ଘଟଣା ସାମ୍ନାକୁ ଆସିଛି, ଏଥିରେ ସ୍ପଷ୍ଟ ଭାବେ ଅପରାଧୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଗୋଟାକ ପରେ ଗୋଟାଏ ଲୁଟ୍ ସାମ୍ନାକୁ ଆସୁଛି। ଆଜି ଭୋରୁ ଭିଜିଲାନ୍ସ ଡିଏସ୍ପିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କଠୁ ଲୁଟି ନେଇଥିଲେ ସୁନା ଅଳଙ୍କାର ଏବଂ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ଜଣେ ବୃଦ୍ଧାଙ୍କୁ ଆକ୍ରମଣ କରିଛନ୍ତି। 70 ବର୍ଷୀୟା ବୃଦ୍ଧା ତୁଳସୀ ଦେଇ, ଆଇଆରସି ଭିଲେଜ ଅଞ୍ଚଳର N4 ତାଙ୍କ କ୍ୱାର୍ଟର ନମ୍ବର, ସେଠି ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଛୁରୀରେ ଆକ୍ରମଣ କରାଯାଇଛି। ତାପରେ ସେ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯାହା ବର୍ତ୍ତମାନ ରାଜଧାନୀବାସୀଙ୍କ ମନରେ ଏକ ଭୟର ବାତାବରଣ ଖେଳିଯାଇଛି। ବର୍ତ୍ତମାନ ସଟ୍ଡାଉନ୍ ଲକଡାଉନ୍ ଭିତରେ ଚାରିଆଡ଼େ ପୋଲିସର ପହରା, ତା ଭିତରେ ବି ଏଭଳି ଘଟଣା ସାମ୍ନାକୁ ଆସୁଛି। ଦୁଷ୍ମନ୍ତ ବେହେରା ପ୍ରତିନିଧି ବର୍ତ୍ତମାନ ଯୋଡ଼ିଛନ୍ତି ଆମ ସହିତ ଫୋନ୍ ଲାଇନ୍। ଦୁଷ୍ମନ୍ତ, କ'ଣ କହିବା, ବର୍ତ୍ତମାନ ପୋଲିସ ବି ଯୋଉଠି ସୁରକ୍ଷିତ ନୁହଁ, ସେ ସାଧାରଣ ଲୋକ କଥା ତ କ'ଣ କହିବା। ସକାଳେ ଗୋଟେ ଘଟଣା ଦେଖୁଛନ୍ତି ଆମେ, ଭିଜିଲାନ୍ସ ଡିଏସ୍ପିଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ ଲୁଟ୍ ହେଉଛି, ବର୍ତ୍ତମାନ ସନ୍ଧ୍ୟାବେଳେ ଏଭଳି ଘଟଣା।
ଦେଖନ୍ତୁ, ବର୍ତ୍ତମାନ ଏକ ପ୍ରକାର ରାଜଧାନୀ ଅସୁରକ୍ଷିତ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଦିନ ବେଳେ ଆଜି ଦୁଇ ଦୁଇଟି ଘଟଣା, ଲୁଟ୍ ଘଟଣା ଖାରବେଳନଗର ଯୋଉ ରହିଛି ଥାନା ଏରିଆରେ ଘଟିଥିଲା ଏବଂ ସେମାନଙ୍କ ଭିତରୁ ବାଦ ପଡିଥିଲେ ଖୋଦ୍ ପୋଲିସ। ଭିଜିଲାନ୍ସ ଡିଏସ୍ପି, ଯୋଉ ମହିଳା ଡିଏସ୍ପି ଅଛନ୍ତି ତନୁଜା ମହାନ୍ତି, ତାଙ୍କୁ ଗନ୍ ପଏଣ୍ଟରେ ଲୁଟ୍ କରାଯାଇଥିଲା ଏବଂ ସେହିପରି ଖାରବେଳନଗର ଆଉ ଗୋଟେ ଲୁଟ୍ ହେଇଛି, ସେଥିରେ ମଧ୍ୟ ଗନ୍ ବ୍ୟବହାର କରାଯାଇଥିଲା ଏବଂ ଠିକ ଯୋଉ 3ଟାରୁ 4ଟା ଭିତରେ ଆଉ ଗୋଟେ ଆଇଆରସି ଭିଲେଜ ଏରିଆରେ ସେଇଭଳି ଏକ ଲୁଟ୍ କରାଯାଇଛି।
ହୁଁ ହୁଁ
ଘରେ ଦୁର୍ବୃତ୍ତ ମାନେ ଛୁରୀ ଭୁଜାଲି ଦେଖେଇ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ସେ ବର୍ତ୍ତମାନ ଗୁରୁତର ଭାବରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହଉଛନ୍ତି। ଗୋଟେ ପଟେ ଲକଡାଉନ ଥିବା ବେଳେ ଲୋକେ ଯେତେବେଳେ ଘରେ ଅଛନ୍ତି, ଅଳ୍ପ କିଛି ଲୋକ ବାହାରକୁ ବାହାରୁଛନ୍ତି, ଏପରି ସମୟରେ ବର୍ତ୍ତମାନ ଅପରାଧୀ ମାନେ ଆକ୍ଟିଭ ହେଇଯାଇଛନ୍ତି ଏବଂ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦଉଛନ୍ତି।
ହୁଁ ହୁଁ
ଯେତେବେଳେ ପୋଲିସ ମଧ୍ୟ ତାଙ୍କ କବଳରୁ ବା ତାଙ୍କ ଆକ୍ରମଣ କବଳରୁ ବର୍ତ୍ତି ପାରୁନାହିଁ, ସାଧାରଣ ଲୋକ କିଭଳି ସୁରକ୍ଷିତ ରହିବେ ତାହା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ବି ଭୁବନେଶ୍ୱରରେ ନୂଆ ଡିସିପି ଆସିଛନ୍ତି, ଯଦି ବିଗତ ବର୍ଷର ଟ୍ରାକ୍ ରେକର୍ଡକୁ ଦେଖିବା, ଯୋଉ ସମୟରେ ବି ନୂଆ ଡିସିପି ଜଏନ କରିଛନ୍ତି ବା ପୋଲିସ ମୁଖିଆ ଯୋଉ ସମୟରେ ବି ଜଏନ କରନ୍ତି, ସେଇ ସମୟରେ ଦେଖାଯାଏ ଯେ ଯେହେତୁ ସେମାନେ ନୂତନ ଭାବରେ ଜଏନ କରିଥାନ୍ତି ଏବଂ ଏରିଆ ବାବଦରେ ଜାଣିନଥାନ୍ତି, ସେଇ ସମୟରେ ଯୋଉ ଅପରାଧୀ ମାନେ ଅଛନ୍ତି, ବାହାର ଅପରାଧୀ ହଉ ବା ଭୁବନେଶ୍ୱରର ଅପରାଧୀ ମାନେ ହଉ, ଯୋଉମାନେ ଅଣ୍ଡରଗ୍ରାଉଣ୍ଡ ହେଇକିରି ଥାଆନ୍ତି, ସେମାନେ ଆକ୍ଟିଭ ହେଇଯାଆନ୍ତି।
ହୁଁ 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 ନାଇଁ ଦୁଷ୍ମନ୍ତ, ଏଠି ଆଉ ଗୋଟେ କଥା ଦୁଷ୍ମନ୍ତ, ଆଉ ଗୋଟେ କଥା, ସବୁ ଜାଗାରେ ବ୍ଲକିଂ ଚେକିଂ, ସାଧାରଣ ଲୋକଟେ ଔଷଧ କିଣିବାକୁ ଯାଇପାରୁନି, ପରିବା କିଣିବାକୁ ଯାଇପାରୁନି, ତା ଭିତରେ ଅପରାଧୀ ଯାଉଛନ୍ତି କେମିତି?
ଯେଭଳି
ତାହେଲେ ବ୍ଲକିଂ ଚେକିଂର ମାନେ କ'ଣ ରହିଲା ଏ ଜାଗାରେ?
ନିହାତି ଭାବରେ ଏଇ ଯୋଉ ଘଟଣାରୁ ଜଣା ପଡିଯାଉଛି ଯେ ପୋଲିସର ବ୍ଲକିଂ ଚେକିଂ ଉପରେ, କାର୍ଯ୍ୟଶୈଳୀ ଉପରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯଦି ଆମେ ଟ୍ରାକ୍ ରେକର୍ଡ ଦେଖିବା, ଏଇ ଯୋଉ ଖାରବେଳନଗର ଘଟଣାରେ ଡେଙ୍ଗା ଗେଡା ପୁଣି ଆକ୍ଟିଭ ହେଇଛନ୍ତି। ଇଏ ହଉଛନ୍ତି ସେଇ ଡେଙ୍ଗା ଗେଡା ବିଗତ 10 ବର୍ଷ ଧରି ଯୋଉମାନେ ଆତଙ୍କରାଜ ରାଜଧାନୀରେ ଚଲେଇଥିଲେ ଏବଂ ଆଜି ଯେତେବେଳେ ଭିଜିଲାନ୍ସ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସବୁ ସୂଚନା ପାଇଁ। ଏଥିଲେ ଦୁଷ୍ମନ୍ତ ବେହେରା ଯେ ଆମକୁ ସୂଚନା ଦେଉଥିଲେ ଯେ ରାଜଧାନୀରେ ପୁଣି ଏକ ଲୁଟ୍କୁ ସାମ୍ନା ଆସିଛି ଏବଂ ଏଥିରେ ଜଣେ ବୃଦ୍ଧା ଗୁରୁତର ଆହତ ହୋଇଛନ୍ତି।